ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ନନ୍ଦିନୀରେ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ତା ପାଇଁ ମୁଁ ଏଠି ପୂଜାର ପ୍ରିପାରେସନ୍ କରୁଛି। ହଁ, ଆଜି ଗଣେଶ ପୂଜାରେ ଭାବିଲି ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇବି, କାହିଁକିନା ବହୁତ ଦିନ ହେଇଗଲାଣି ମୁଁ ଆଉ ବ୍ଲଗ୍ ବନେଇ ପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକିନା କାର୍ଯ୍ୟ ବହୁତ କାମ ବ୍ୟସ୍ତରେ ମୁଁ ଆଉ ବ୍ଲଗ୍ ବନେଇ ପାରୁନି। ଏପଟେ ଝିଅର ପାଠପଢ଼ା, ତାକୁ ସ୍କୁଲ ନେବା ଆଣିବା, ଟ୍ୟୁସନ୍ ନେବା ଆଣିବା, ଏମିତିରେ ମୁଁ ଆଉ ବ୍ଲଗ୍ ବନେଇ ପାରୁନି। ତ ଆଜି ସେଥିପାଇଁ ଗୋଟେ ଛୋଟ ବ୍ଲଗ୍ଟେ ବନଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେମିତିକି ଆପଣମାନେ ଦେଖିଲେ, ମୁଁ ପ୍ରଥମେ ଆମର ଘର ଠାକୁର ପୂଜା କରିଲି। ଘର ଠାକୁର ପୂଜା ସରିଲା ପରେ ତାପରେ ଏଇଠି ଆସିଲି ଗଣେଶଙ୍କୁ ବସେଇକି ଗଣେଶ ପୂଜା କରିବା ପାଇଁ। ତ ତା ପାଇଁ ସବୁ ଏଥର ଟିକେ ଭଲିକି ଆଉ ସଜ କିଛି କରିନି, ଡାଇରେକ୍ଟ ଗଣେଶଙ୍କୁ ବସେଇକି ଗଣେଶ ପୂଜାଟା କରିଛି। ତ ସଜାସଜି କରିବାକୁ ସେମିତି ମୋତେ କିଛି ବେଶୀ ଟାଇମ୍ ହେଲାନି, ଟିକେ ବହୁତ କାମ ଥିଲା, ସେଥିପାଇଁ ଆଉ ସଜାସଜି କିଛି କରିପାରିଲିନି। ସେ ଯାହା ବି ହେଉ, ତାପରେ ମୁଁ ମୋର ପୂଜା ଷ୍ଟାର୍ଟ କରିଥିଲି। ପୂଜାରେ ଧୂପ ଦୀପ ଲଗେଇଥିଲି, କଳସ ବସେଇଥିଲି, ଭୋଗ ମଧ୍ୟ କରିଥିଲି। ତାପରେ ଝିଅ ମୁଁ ମିଶିକିରି ଗଣେଶଙ୍କର ପୂଜା ଆଳତି ସବୁ କରିଥିଲୁ। କେମିତି ପୂଜା କରିଥିଲୁ ଚାଲନ୍ତୁ ଦେଖିବା। ହାତ ଧର ମୋର। ଧର ଧର, ପକେଇଦିଅ ତାକୁ ସେଇଠି ଧର। ପୁଷ୍ପାଞ୍ଜଳି ମୁଁ ଦଉଛି, ତମେ ଫୁଙ୍କ। ତମେ ପୁଷ୍ପାଞ୍ଜଳି ଦିଅ। ଏମିତି ଏଇଠି ଛିଞ୍ଚିବ, ଏଇଠି ଛିଞ୍ଚିବ। ରୁହ, ମୁଁ ହୁଳହୁଳି ପକାଏ।
वक्रतुण्ड महाकाय सूर्यकोटि समप्रभः निर्विघ्नं कुरु मे देव सर्वकार्येषु सर्वदा।
ଓମ୍ ଶ୍ରୀ ଗଣେଶାୟ ନମଃ। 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 ଓମ୍ ଶ୍ରୀ ଗଣେଶାୟ ନମଃ।
ନମସ୍କାର କର। ତାପରେ ସବୁ ପୂଜାପୂଜି ସାରିକି ମୁଁ ଆସିଥିଲି କିଚେନକୁ। ନିକିକୁ ବହୁତ ଜୋରସେ ଭୋକ ଲାଗିଯାଇଥିଲା, ତା ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଚକୁଳି ପିଠା ଆଉ ଘୁଗୁନି ବନେଇଲି। ଘୁଗୁନି ସକାଳୁ ବନେଇ ଦେଇଥିଲି ଆଉ ସେ ଦୁଅ ବି ବାଟିକି ରଖିଦେଇଥିଲି। ସେଥିପାଇଁ ସାଙ୍ଗେ ସାଙ୍ଗେ ତା ପାଇଁ ଚକୁଳି ପିଠା ଆଉ ଘୁଗୁନି ତାକୁ ବନେଇକି ତାକୁ ଦେଲି ଖାଇବାକୁ। ଘୁଗୁନି ହ୍ୟାଲୋ। ପୁଣି ଥରେ ମୋବାଇଲ ଦେଖିଲ?
କଣ?
ଭୋଗ ଖାଇଲ?
ହଁ।
ଲଡୁ ଖାଇଲ?
ନା।
ଲଡୁ ଖାଉନୁ?
ନା।
ଆରେ ଲଡୁ ଖାଅ।
ମୁଁ ଲଡୁ ଖାଇନି, ତମେ ଜାଣିନ?
ଲଡୁ କାଇଁ ଖାଉନୁ? ଲଡୁ ତ ଖାଅ। ନିଅ, ସେତିକି ଯେତିକି ହେଲା।
ନା।
ବେଶୀ ଟାଣରେ ଖାଇପାରିବନି। ଆଉ ଗୋଟେ ପକେଇ ଦଉଛି, ଆଉ ଗୋଟେ ପକେଇ ଦଉଛି ମୁଁ ତାପରେ। କେମିତି ଲାଗୁଛି ତରକାରୀ?
ଭଲ ଲାଗୁଛି।
ପିଠା କଡ଼କା ହେଇଛି। ଏଇଟା କଡ଼କା ହେଇଛି, ଏଇଟା ନରମ ହେଇଛି। ମୁଁ ତ ଖାଇନି ଆହୁରି, ମୋତେ ଆହୁରି ଟାଇମ୍ ଲାଗିବ। ପୁଣି ରୋଷେଇ କରିନି, କେତେବେଳେ କରିବି? ତାହେଲେ ତମେ ଖାଅ, ମୁଁ ଯାଏ ମୋ କାମ କରେ। ସୋ ଗାଇଜ୍, ଏବେ ମୋର ସବୁ ପୂଜାପୂଜି ଶେଷ ହେଇଯାଇଛି। ଆଉ ଆଜି ତ ଟିକେ ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି ଜଲ୍ଦିରେ ପୂଜା କରିଛି, କାହିଁକିନା ବହୁତ ଟାଇମ୍ ବି ହେଇଯାଇଥିଲା। ଆସିକି ଏବେ ଟାଇମ୍ ହେଲାଣି 12ଟା ବାଜିଗଲାଣି। ଆଉ ମୁଁ ପୂଜା ଷ୍ଟାର୍ଟ କଲା ବେଳକୁ ମୋର 11ଟା ବାଜିଯାଇଥିଲା। ଆଉ ତାପରେ ସଜାସଜି ସେମିତି କିଛି ଭଲରେ କରିପାରିଲିନି, କାହିଁକିନା ଆଉ ମୋତେ ଟାଇମ୍ ନଥିଲା। ପୂଜାଟା କରିଲି ଭଲରେ, ଆଉ କିନ୍ତୁ ସଜାସଜି କିଛି ଭଲରେ କଲିନି। ଚଳିବ, ପୂଜା ତ କିନ୍ତୁ ଶାନ୍ତିରେ ହେଇଛି। ଆଉ ତାପରେ ପୁଷ୍ପାଞ୍ଜଳି ଦେଇକି ମୁଣ୍ଡିଆ ମାରି ସାରିଲୁ ଆମେ। ମାରିକି ଝିଅ ତାର ଖାଇକିରି ସେପଟେ ଗଡ଼ୁଛି, କାହିଁକିନା ଆଜି ତ ଟିକେ ପାଠ ଟିକେ ପଢ଼ାପଢ଼ି ନାହିଁ ତାର। ଆରାମସେ ବସିଛି ସେ ଘରେ, ତାର କ'ଣ କରୁଛି ସେ ଘରେ ବସିକିରି। ତାପରେ ଟିକେ ସକାଳେ ମାର୍କେଟ ବି ପଳେଇଥିଲି, ସେଇଥିପାଇଁ ମୋର ଆହୁରି ବି ଲେଟ୍ ହେଇଗଲା। ଗାଧା ପାଧା କରିକି ମାର୍କେଟ ଟିକେ ଗଲି। ଆଜି ସକାଳୁ ହବି କ'ଣ କରିଛନ୍ତି, ସକାଳୁ ଆଜି 7ଟାରୁ ପଳେଇଛନ୍ତି, ତାଙ୍କର ଅଫିସରେ ପୂଜା ହେବ ବୋଲି ବହୁତ ତରତର ହେଇକି ସେ ଘରୁ ବାହାରିଗଲେ ଆଜି। ଗାଧେଇ ପାଧେଇକି ଡ୍ରେସ୍ ପତ୍ର ପିନ୍ଧିକି ସକାଳୁ ବହୁତ ଜଲ୍ଦି ବାହାରି ଯାଇଛନ୍ତି। ସେଇଥିପାଇଁ ସକାଳୁ ସେ କ୍ଷୀର ଫିର କିଛି ଆଣିପାରିନଥିଲେ, ମୋତେ ହିଁ ଯିବାକୁ ପଡ଼ିଲା। ତ ମୁଁ ଗଲି, ସବୁ କ୍ଷୀର, ଦହି, ତାପରେ ଟିକେ ଦେଖିଲି କ'ଣ ଫ୍ରେଶ୍ ପରିବା ଅଛି। ଯାହା ଫ୍ରେଶ୍ ପରିବା ଟିକେ ଭଲ ଲାଗିଲା ବି ତାକୁ ନେଇକି ଆସିଲି। ଏମିତି ଆସିଲା ବେଳକୁ ହିଁ ମୋତେ ଲେଟ୍ ହେଇଯାଇଥିଲା, ମାନେ ଘରକୁ ଆସିଲା ବେଳକୁ 10ଟା, 10:30 ଉପରେ ହେଇଯାଇଥିଲା। ତାପରେ ଆସିକି ସାଙ୍ଗେ ସାଙ୍ଗେ ପୂଜା ପାଇଁ ସବୁ ରେଡ଼ି କଲି। ରେଡ଼ି କରିକି ଯାହା ବି ହଉ ମୋର ପୂଜାଟା ଶେଷ ହେଲା ଫାଇନାଲି। ଆଉ ଏବେ ମୁଁ ଖାଇନି ବି, ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଚାହା ଟିକେ କିନ୍ତୁ ପିଇଥିଲି ସକାଳେ, ଆଉ କିଛି ଖାଇନି। ମୋତେ ବହୁତ ଭୋକ କରୁଛି। ଏବେ ଯିବି କ'ଣ ଖାଇଦେବି। ମୁଁ ବି ପିଠା ଆଉ ଘୁଗୁନି ଖାଇଦେବି, ଝିଅ ଖାଇସାରିଛି। ଯେ ସକାଳେ ତରକାରୀଟା ବନେଇ ଦେଇଥିଲି, ସାଧାରେ ଘୁଗୁନି ବନେଇ ଦେଇଥିଲି, ପିଠା ବାଟିକି ରଖିଦେଇଥିଲି, କିନ୍ତୁ ବନେଇ ନଥିଲି। ଇଏ ତ ଖାଇଲେନି, ଗଲେ ସେମିତି ଯାଇଛନ୍ତି ଆଜି, ସିଆଡ଼େ କ'ଣ ଭୋଗ ଖାଇକି ରହିଥିବେ। ଆଉ ଏବେ ଆସିବେ, କହିଛି ତାଙ୍କୁ ଲଞ୍ଚରେ ପଳେଇ ଆସିବ, ନହେଲେ ଖାଇକି ଯିବ, ସକାଳୁ କିଛି ଖାଇନ। ତ ସେ ପ୍ରାୟ ଆସିବେ ଏବେ। ମୋତେ ବି ଏବେ ତରତର ହେଇକି ରୋଷେଇ ବି କରିବାକୁ ପଡ଼ିବ। ଆରି 12ଟା ଉପରେ ହେଲାଣି, ମୁଁ ରୋଷେଇ ଷ୍ଟାର୍ଟ ବି କରିନି। ଆଉ ଏବେ ଯିବି ରୋଷେଇ କରିବି, ଖାଇବି ଆଗ, ଖାଇକି ଆଉ ଟିକେ ଚା ବି ପିଇବି, ତାପରେ ଯାଇକି ରୋଷେଇ କରିବି।
କ'ଣ ରୋଷେଇ କରିବି ଭାବିନି ଏପର୍ଯ୍ୟନ୍ତ। ଚାଲନ୍ତୁ, ମୁଁ ଏବେ ଯାଉଛି, କ'ଣ ଖାଉଛି, ତାପରେ ରୋଷେଇ କ'ଣ କରୁଛି ଆପଣମାନଙ୍କୁ କହୁଛି। ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ସୋ ଫ୍ରେଣ୍ଡସ୍, ଏବେ ମୋର ଲଞ୍ଚ ରେଡ଼ି ହେଇଯାଇଛି। ଆଜି ମୁଁ କିଛି ଆଉ ବନେଇ ପାରିଲିନି, ଏତେ ଅଳସୁଆ ଲାଗିଲା ପିଠା ଖାଇଦେଇକିରି, ମାନେ ଆଉ କିଛି ବନେଇବାକୁ ବି ଇଚ୍ଛା ଲାଗିଲାନି। ଆଉ ଖାଲି ଖେଚେଡ଼ି ବନେଇ ଦେଇଛି ସବୁ ପରିବା ପକେଇକି, ଆଉ ଆଳୁ କଦଳୀ ସିଝେଇକି ଭର୍ତ୍ତା କରିଛି ତାକୁ, ଆଉ ଦହି। ଆଉ ଏଇଟା ମୁଁ ନିକି ପାଇଁ ବାଢ଼ିଛି, ଆମ ଝିଅ ପାଇଁ। ସେ ତ ଭର୍ତ୍ତା ଖାଇବନି, ତାକୁ ଦହି ଆଉ ଖେଚେଡ଼ି ଦେଇଛି। ଡାକିଲେ ବି ଶୁଣୁନି, ସିଆଡ଼େ ବସିକି ରହିଛି। ବହୁତ ଟାଇମ୍ ହେଇଗଲାଣି, ଏତେ ପର୍ଯ୍ୟନ୍ତ ହବି ବି ଆସିନାହାନ୍ତି। ଯା ଲିଖି, ବସ ତମେ। ଟାଇମ୍ ହେଲାଣି ଆସିକିରି, ଟାଇମ୍ ଦେଖନ୍ତୁ 3ଟା ବାଜିବ, ଏପର୍ଯ୍ୟନ୍ତ ହବି ଆସିନାହାନ୍ତି। ତ ସେ କେତେବେଳେ ଆସିବେ ତ ତାଙ୍କର ଖାଇବେ। ମୋତେ ତ ଆଉ ଭୋକ ନାହିଁ ବହୁତ, ମାନେ ମୁଁ ଏତେ ଡେରି ପିଠା ଖାଇଲି ଯେ ମୋତେ ଖାଲି ଶୋଷ ହିଁ ଶୋଷ ଲାଗୁଛି, ମୋତେ ଜମା ଆଉ ଖାଇବାକୁ ଇଚ୍ଛା ନାହିଁ। ବସିଗଲେ ଆମର ମ୍ୟାଡ଼ାମ୍ ଖାଇବାକୁ, ସେଇ ତାର ଯେତିକି ଯାହା ଖାଇବ। ଆଉ ମୋର ବର୍ତ୍ତମାନ ଏବେ କିଛି କାମ ନାହିଁ, ମୁଁ ଖାଲି ଯାଇକି ରେଷ୍ଟ କରି। ମୋତେ ଏତେ ଅଳସୁଆ ଲାଗୁଛି ମାନେ ପିଠା ଖାଇଦେଲା ପରେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ରେଷ୍ଟ କରିବି। ଆଉ ଯିବା ପୂର୍ବରୁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ହବି ତ ଏପର୍ଯ୍ୟନ୍ତ ଆସିଲେନି, ସେ କେତେବେଳେ ଆସିବେ? ଆଉ ମୋତେ ଲାଗୁଛି ସେ ବୋଧ ଏବେ ଆଉ ଆସିବେନି। ସିଆଡ଼େ କୁଆଡ଼େ ଖାଇବେ କି ସେମିତି ରହିବେ, କ'ଣ କରିବେ ସେ ଜାଣିଥିବେ। ବହୁତ ଡେରି ହେଲାଣି, ସେ ତାର ଝିଅ ତାର ଖାଉଛି। ତ ମୁଁ ଯାଉଛି ଏବେ ରେଷ୍ଟ କରିବି। ଯିବା ପୂର୍ବରୁ ଆପଣମାନଙ୍କୁ ପୁଣି ଥରେ ଗଣେଶ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଭିଡ଼ିଓଟି ଗଲାବେଳକୁ ତ କାଲି ହେଇଯିବ, ସେଥିପାଇଁ କାଲି ପାଇଁ ନୂଆ ଖାଇର ବି ଜୁହାର ଆପଣମାନଙ୍କୁ। ତେବେ ଆଜିର ଗଣେଶ ପୂଜା ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ଏତିକିରେ ରହୁଛି। Bye bye, Tata.